ମୁଖ୍ୟମନ୍ତ୍ରୀ ହେବା ପରେ ବଢୁଛି ବିଜୟଙ୍କ କ୍ରେଜ। ସିଏମଙ୍କ ସହିତ ସେଲଫି ନେଲେ ଏୟାର ହୋଷ୍ଟେସ୍, ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ସିନେମା ପରଦାରେ ସୁପରଷ୍ଟାର ବିଜୟ ଥାଲାପତିଙ୍କ ଯେତିକି ଲୋକପ୍ରିୟତା, ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ଲୋକପ୍ରିୟତା ଡବଲ ହୋଇଯାଇଛି। ପ୍ରଥମ ପାଳିରେ ହିଁ ବିଜୟ ହ୍ୟାଟ୍ରିକ୍ ବିଜୟ ହାସଲ କରିଲେ। କେବଳ ତାମିଲନାଡୁର ଜନତା ନୁହନ୍ତି, ବରଂ ସମଗ୍ର ଦେଶବାସୀଙ୍କ ହୃଦୟରେ ଘର କରିଛନ୍ତି ବିଜୟ ଥାଲାପତି। ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସାଧାରଣ ଲୋକଙ୍କ ସହିତ ସେ କେତେ ଆରାମଦାୟକ ଭାବରେ ଯୋଗାଯୋଗ କରୁଥିଲେ, ତାହାକୁ ନେଇ ତାଙ୍କୁ ପ୍ରଶଂସା କରାଯାଉଛି। ସୂଚନା ମୁତାବକ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ନୂଆଦିଲ୍ଲୀ ଗସ୍ତ ସାରି ଚେନ୍ନାଇ ଫେରିଛନ୍ତି। ଚେନ୍ନାଇ ଫେରିବା ସମୟରେ ବିଜୟଙ୍କ ବିମାନ ଯାତ୍ରାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଏକ ଘରୋଇ ବିମାନରେ ଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ଏୟାର ହୋଷ୍ଟେସ୍ ଉମା ମୀନାକ୍ଷୀଙ୍କୁ ଭେଟିଥିଲେ ଏବଂ ତାଙ୍କ ସହ କିଛି ଫଟୋ ଉଠାଇଥିଲେ। ପରେ ମୀନାକ୍ଷୀ ସୋସିଆଲ ମିଡିଆରେ ଏହି ସାକ୍ଷାତର ଏକ ଫଟୋ ସେୟାର କରିଛନ୍ତି। ଏୟାର ହୋଷ୍ଟେସ୍ ଉମା ମୀନାକ୍ଷୀ ଏହି ଫଟୋକୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଫଟୋ ସହିତ ଥିବା କ୍ୟାପସନରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର କ୍ରୁ ଡ୍ୟୁଟି ଏକ ବିଶେଷ ଅବସରରେ ପରିଣତ ହୋଇଛି, କାରଣ ମୁଖ୍ୟମନ୍ତ୍ରୀ ବିଜୟ ସେହି ବିମାନରେ ଯାତ୍ରା କରୁଥିଲେ। ତାଙ୍କ ପୋଷ୍ଟରେ ବିଜୟଙ୍କୁ ସମ୍ମାନର ସହିତ ସମ୍ବୋଧନ କରି ସେହି ବୈଠକକୁ ଏକ ସ୍ମରଣୀୟ ଅଭିଜ୍ଞତା ବୋଲି ବର୍ଣ୍ଣନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ସେୟାର କରିବା ପରେ ଏହି ଫଟୋଟି ଜନସାଧାରଣଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା। ତାଙ୍କ ପୋଷ୍ଟରେ ଅନେକ ୟୁଜରମାନେ କମେଣ୍ଟ କରିବାକୁ ଲାଗିଲେ। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ମନ୍ତବ୍ୟ ଦେଇଥିଲେ ଯେ ସର୍ବୋଚ୍ଚ ରାଜନୈତିକ ପଦବୀରେ ରହିବା ସତ୍ତ୍ୱେ ସାଧାରଣ ଲୋକଙ୍କ ସହିତ ସେ କେତେ ଆରାମଦାୟକ ଭାବରେ ଯୋଗାଯୋଗ କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ଥାଲାପତି ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନେକ ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ। ତାମିଲନାଡୁ ପାଇଁ କେନ୍ଦ୍ରୀୟ ପାଣ୍ଠି, ଭିତ୍ତିଭୂମି ସମ୍ପ୍ରସାରଣ, ନିବେଶ ସୁଯୋଗ ଏବଂ ପଡ଼ି ରହିଥିବା ରାଜ୍ୟ ପ୍ରକଳ୍ପଗୁଡ଼ିକ ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଞ୍ଜଳ ଲାଇଭ୍।